ଆପଣ ସମସ୍ତଙ୍କୁ ମୋର ହୃଦୟ ତରଫରୁ ଅଭିନନ୍ଦନ ଜ୍ଞାପନ କରେ ଏହି ବନ୍ଧୁତା ଦିବସ ଅବସରରେ। ଆଜି ଆମେ ଆଠ ଜଣ ବନ୍ଧୁ ଥିପାଖୋଲ ୱାଟରଫଲ୍ ବା ଥିପାଖୋଲ ଜଳପ୍ରପାତକୁ ଭ୍ରମଣ କରିବା ପାଇଁ ଯାଉଅଛୁ, ଯେଉଁଠାରେ କି ପର୍ବତ ଶିଖରରୁ ସାତଟି ଜଳପ୍ରପାତ ଝରଣା ପରି ତଳକୁ ବହି ଆସେ। ସେଇଟା ଆମେ ଆପଣଙ୍କୁ ଆଜି ଦେଖେଇବୁ। ଆଉ ଏହା ଭାରତର ହୃଦୟ ବୋଲି ଯେଉଁ ରାଜ୍ୟକୁ କୁହାଯାଏ, ସେହି ପବିତ୍ର ଭୂମି ହେଉଛି ଓଡ଼ିଶା। ଓଡ଼ିଶାର ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଠାରୁ 15 କିଲୋମିଟର ଦୂରରେ ଏହା ଅବସ୍ଥିତ ଅଟେ। ଆଉ ବର୍ତ୍ତମାନ ଆମେ ଆଠ ଜଣ ବନ୍ଧୁ ସେହି ଜଳପ୍ରପାତ ନିକଟରେ ଉପସ୍ଥିତ ହୋଇଅଛୁ। ଆମେ କେତେ ମସ୍ତି କରିଅଛୁ, ଆମେ କେତେ ଖୁସି ହୋଇଅଛୁ। ଆଉ ଆମେ ଆଠ ଜଣ ବନ୍ଧୁଙ୍କର ମିଳନରେ ଆମକୁ ବହୁତ ଖୁସି ଲାଗୁଛି ଏହି ସ୍ଥାନକୁ ଆସି। ଆଉ ଆମେ ବର୍ତ୍ତମାନ ପହଞ୍ଚି ଯାଇଅଛୁ ପ୍ରଥମ ଜଳପ୍ରପାତରେ। ଆଉ ଆପଣମାନେ ଦେଖିପାରିବେ କି କେତେ ଖୁସିର ବିଷୟ, କେତେ ମନୋହର ବିଷୟ, କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଏହା ଦେଖାଯାଉଅଛି। ଆଉ ଇଏ ହେଉଛନ୍ତି ହର୍ଷବର୍ଦ୍ଧନ, ଆଉ ଇଏ ହେଉଛନ୍ତି ଆମୋସ, ଆଉ ଇଏ ହେଉଛନ୍ତି ନରେନ୍ଦ୍ର, ଆଉ ତାପରେ ଦୁଇ ଜଣ ବନ୍ଧୁ, ଆଉ ଇଏ ହେଉଛନ୍ତି ଅଭିଷେକ, ଆଉ ଇଏ ହେଉଛନ୍ତି ସଦ୍ରକ। ତାପରେ ଆଉ ଦୁଇ ଜଣ ବନ୍ଧୁ ମସ୍ତିରେ, ଆଉ ଇଏ ହେଉଛନ୍ତି ମନ, ଆଉ ଇଏ ହେଉଛନ୍ତି ସଚିନ, ଆଉ ତାପରେ ଇଏ ହେଉଛନ୍ତି ଆମର ବିପ୍ଳବ ବନ୍ଧୁ। ଆଉ ଆମେ ଦ୍ୱିତୀୟ ନମ୍ବର ଯାହାକୁ କୁହାଯାଏ ଜଳପ୍ରପାତ, ଆମେ ଦ୍ୱିତୀୟ ନମ୍ବର ଜଳପ୍ରପାତରେ ପହଞ୍ଚି ଯାଇଅଛୁ। ଅତି ଅଳ୍ପ ସମୟରେ ଆମେ ଆପଣଙ୍କୁ ଦେଖେଇବୁ ଏହି ଜଳପ୍ରପାତକୁ, ଆମେ କେତେ ଜଳପ୍ରପାତକୁ ଯାଇପାରୁଅଛୁ। ଆଉ ଏହା ବହୁତ ସୁନ୍ଦର। ବର୍ଷା ଟିକେ କମ୍ ହେବା ଯୋଗୁଁ ଏହା ପାଣି ଟିକେ କମ୍ ଆସୁଅଛି, ନହେଲେ ଏଠିର ପାଣି ଉପରରୁ ଆସିବ, ଏତେ ସୌନ୍ଦର୍ଯ୍ୟ ଦେଖିବାକୁ ପାଇବେ। ଆଉ ଆପଣମାନେ ଦେଖୁ, ଆଠ ଜଣ ବନ୍ଧୁ ଠିଆ ହୋଇ ମସ୍ତିରେ ଖୁସିରେ ଆମେ ଉପଭୋଗ କରୁଅଛୁ ଏହି ସ୍ଥାନକୁ। ଆଉ ଏହା ଆମେ ଦ୍ୱିତୀୟ ନମ୍ବର ଜଳପ୍ରପାତରେ ଉପସ୍ଥିତ ଅଛୁ ଆମେ। ଆଉ ଏହା ସତରେ ବହୁତ ସୁନ୍ଦର। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଅଛୁ ତୃତୀୟ ନମ୍ବର ଜଳପ୍ରପାତରେ। ଆଉ ଯେଉଁ ଜଳପ୍ରପାତରେ ଗୋଟେ ଗୋଟେ ଜଳପ୍ରପାତ ତାର ଗୋଟେ ଗୋଟେ ସୌନ୍ଦର୍ଯ୍ୟ ଅଛି। ପ୍ରତ୍ୟେକ ଜଳପ୍ରପାତରେ ଆପଣ ଦେଖିପାରିବେ କି ଗୋଟେ ମହତ୍ଵ ଆଉ ସୌନ୍ଦର୍ଯ୍ୟ ଆଉ ଦେଖିବାକୁ ମନୋହର ବିଷୟ ଆପଣ ପାଇପାରିବେ। ଆମେ ଏନ୍ଜୟମେଣ୍ଟ କରୁଛୁ। ଏହା ତୃତୀୟ ନମ୍ବର ଜଳପ୍ରପାତ। ଆଉ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଏହା ପରିବାର ସହିତ ଆସନ୍ତୁ। ଆମ ବର୍ତ୍ତମାନ ଏବେ ଆଉ ଗୋଟେ ଜଳପ୍ରପାତକୁ ଆମେ ଉପସ୍ଥିତ ହେବାକୁ ଯାଉଅଛୁ। ଆପଣ ଦେଖୁଛନ୍ତି ଜଳପ୍ରପାତ କେମିତି ଧୀରେ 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 ପାଣିର ତେଜ କେମିତି ସ୍ପିଡ ହେଇଯାଉଛି, ସେମିତି ଆପଣ ଦେଖିପାରୁଥିବେ ନିହାତି। ଆଉ ବର୍ତ୍ତମାନ ଆମେ ତୃତୀୟ ନମ୍ବରକୁ ଅତିକ୍ରମ କରିସାରିଅଛୁ ଆଉ ଚତୁର୍ଥ ଜଳପ୍ରପାତକୁ ଆମେ ପ୍ରବେଶ କରିସାରିଅଛୁ। ଏହା ଆମେ ଉପଭୋଗ କରୁଅଛୁ। ଆଉ ସତରେ ଗୋଟେ ଗୋଟେ ଜଳପ୍ରପାତକୁ ଯେତେବେଳେ ଆମେ ଅତିକ୍ରମ କରୁଅଛୁ, ଆମେ ଗୋଟେ ଗୋଟେ ନୂଆ ବିଷୟ ପାଉଅଛୁ। ଏହା ଚତୁର୍ଥ ନମ୍ବର ୱାଟରଫଲ୍ ଅଟେ। ଆପଣମାନେ ଦେଖୁଥିବେ, ପାଣି ଉପରରୁ ଝରୁଅଛି, ଯେମିତି ଲାଗୁଅଛି ଯେ ଏହା ସତରେ କେତେ ବ୍ୟୁଟିଫୁଲ ଦେଖାଯାଉଛି। ଆଉ ଆମେ ବହୁତ ମସ୍ତି କରିଅଛୁ। ଏହା ଅଳ୍ପ ଆମେ କେତେଟା କ୍ୟାପଚର କରିକି ଆପଣଙ୍କୁ ଦେଖିଅଛୁ ଆମେ। ଏହା ସତରେ ଏତେ ସୌନ୍ଦର୍ଯ୍ୟ ଯେ ଆପଣ ଏଠାକୁ ଯେତେବେଳେ ପହଞ୍ଚିବେ, ସେତେବେଳେ ଏହାର ମହତ୍ଵ, ଏହାର ସୌନ୍ଦର୍ଯ୍ୟକୁ ଆପଣ ଜାଣିପାରିବେ। ଦେଖନ୍ତୁ, ଡାନ୍ସ ସହିତ ଆମେ କେତେ ଖୁସି ଲାଗୁଛି ଆମକୁ। ଆଉ ଆପଣ ଆସନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ଏହା ସତରେ ବହୁତ ବଢ଼ିଆ ଜାଗା, ଯାହାକି ଆପଣଙ୍କର ମନର ସମସ୍ତ ପ୍ରକାର ଚିନ୍ତା ଏଠି ଦୂର ହେବ। ଆପଣ ଥରେ ଆସନ୍ତୁ ଆଉ ଦେଖିବେ, ଆପଣ ବି ଡାନ୍ସ କରିବା ଆରମ୍ଭ କରିଦେବେ। ଆଉ ତାପରେ ଆମେ ବର୍ତ୍ତମାନ ଏବେ ଚତୁର୍ଥ ୱାଟରଫଲ୍ ଜଳପ୍ରପାତକୁ ଆମେ ଅତିକ୍ରମ କରିସାରିଅଛୁ। ଆଉ ଏହା ହେଉଛି ଚତୁର୍ଥ ନମ୍ବର, ଯେଉଁଟାକି ଆଉ ଟିକେ ବଡ଼ ପରି ଲାଗିଲା, ସେହି ଜଳପ୍ରପାତକୁ ଆମେ ପ୍ରବେଶ କରିସାରିଅଛୁ। ବର୍ତ୍ତମାନ ଧୀରେ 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 ଆମେ ଆଉ ଗୋଟେ ଜଳପ୍ରପାତକୁ ଭ୍ରମଣ କରୁଅଛୁ। ଏହା ଆପଣମାନେ ଦେଖୁଥିବେ କି ଏତେ ଅଳ୍ପ ପାଣିରେ ବି ଏହା ସୌନ୍ଦର୍ଯ୍ୟ ଦେଖାଯାଉଅଛି। ଏହା ହେଉଛି ଚତୁର୍ଥ ନମ୍ବର ଆମେ ପାର କରୁଛୁ। ଏହା ପଞ୍ଚମ ନମ୍ବର ୱାଟରଫଲ୍ ଅଟେ। ଆପଣମାନେ ଦେଖୁଥିବେ କେତେ ମସ୍ତି ଭରା। ଏହା ସତରେ ଲାଗୁଛି କି ଏଠାରେ ଆଶା ଜନ୍ନତ ମିଳିଯାଇଛି। ଆପଣମାନେ ଦେଖୁଥିବେ କେତେ ବଢ଼ିଆ। ଆଉ ଏତିକିରେ ଆମେ ପଞ୍ଚମ ନମ୍ବର, ଯେହେତୁ ସମୟ ବେଶୀ ହେଇଗଲା, ସେଥିପାଇଁ ଆମେ କ'ଣ କରୁଛୁ, ନିଜ ଘରକୁ ଫେରିବା ପାଇଁ, ନିଜର ଗୃହକୁ ଫେରିବା ପାଇଁ ଆମେ ଚେଷ୍ଟା ଲଗେଇଅଛୁ। କାରଣ ଯେତେବେଳେ ଆମେ ଆସୁଛୁ, ସେତେବେଳେ ଦେଖୁଛନ୍ତି କି ଆମର ହର୍ଷବର୍ଦ୍ଧନ ବନ୍ଧୁ, ଯିଏକି ଚକୋଲେଟ୍ ରାସ୍ତାରେ ଚକୋଲେଟ୍ ପିଲାମାନଙ୍କୁ ବାଣ୍ଟୁଛନ୍ତି। କାହିଁକି ବେଲେ ଆଜି ବନ୍ଧୁତା ଦିବସ ଅଟେ। ଆଉ ବନ୍ଧୁତା ଦିବସରେ ଆମେ ସମସ୍ତଙ୍କୁ ଖୁସି କରିବା ପାଇଁ ଆମେ ଚେଷ୍ଟା କରୁଅଛୁ ଛୋଟ ଛୋଟ ଛୁଆମାନଙ୍କୁ, ଯାହାଦ୍ୱାରା ଆମେ ବି ଖୁସି ହେବୁ ଆଉ ସେମାନେ ବି ଖୁସି ହେବେ। ଆମର ପ୍ରୟାସ କି ଆମେ ସମସ୍ତେ ମିଶି ଖୁସି ହେବା। ଆଉ ସମୟ ଅଳ୍ପ, ସେଥିପାଇଁ ଆମେ ପାଞ୍ଚଟି ୱାଟରଫଲ୍କୁ ଆପଣଙ୍କୁ ଦେଖେଇଲୁ। ଆଉ ବାକି ମୁଁ ଗୋଟେ ଭିଡ଼ିଓରେ, ଆଗ ଭିଡ଼ିଓ ଯେଉଁଟା ଛାଡ଼ିଛି, ସେଇଟା ହେଉଛି 6 ନମ୍ବର ୱାଟରଫଲ୍। ଆଉ ଆମେ ଗୋଟେ ୱାଟରଫଲ୍କୁ ଛାଡ଼ି ଦେଇଛୁ, ଯେଉଁ ୱାଟରଫଲ୍ରେ କି ଆଉ ତେଜ ପାଣି ବାହାରେ। ସମୟ ଯଦି ପାଇବା, ତାହେଲେ ନିହାତି ଆମେ ଆପଣଙ୍କୁ ସେହି ଜଳପ୍ରପାତକୁ ଦେଖେଇବା। ସଦ୍ରକ ବନ୍ଧୁ ଠାରୁ ନୂଆପଡ଼ାର ଭାଷା ଟିକେ ଶୁଣମା।
ସବୁ ଚକୋଲେଟ୍ ଦେବା ପାର୍ଟିଟା, ସବୁ ଯେତେ ବି ଚିଲଡ୍ରେନ୍ସ ମାନେ ଅଛନ୍, ସମସ୍ତଙ୍କୁ ଚକୋଲେଟ୍ ଦେଲେ। କାଇଁ କାଜିକି ଆଜି ଫ୍ରେଣ୍ଡସିପ୍ ଡେ, ସେଥିର୍ଲାଗି।